ବାଘ ପୋଷୁଛ, କିନ୍ତୁ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ।
ତୁମେ ମାନେ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ, ତମେ ସବୁ କାହିଁକି ପୋଷାଇଛ? କଣ ପାଇଁ ଅଛ ସବୁ?
ସେ ମୋ ଦେହରେ ହାତ ଦେଇଛି, ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକରେ ସେୟାର ନ କଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ନା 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 ନା, ତେଜବାବୁ ସେ ଭୁଲ କରିବେନି, କାରଣ ସେ ଯାଇତାଇ ଟୋକା ନୁହଁ। ତା ନାଁ ଭୋଳା, ତା ହାତରେ ଥାଏ କିଳା, ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହୁଳା, 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ, ତା ଦେହରେ ହାତ ଦେବ ମାନେ ଗାଁ ସାରା ଲୋକ ବାଡ଼ି ଠେକା ଧରି କୁଦି ଆସିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଦେଶ ସେମାନଙ୍କ ପାଇଁ ବେତର ଗାର। ଆମେ ଠିକ କହିଲେ ଠିକ, ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି, ଏ ତେଜ ବାବୁ ମାଡ଼ ଖାଇଲେଣି ଯେ ଆମ ନାକ କାନ ସବୁ କଟିଗଲା।
ମୁଁ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like it, ଆଉ ଶତ୍ରୁତା କଲେ ସାଲା। ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ଯିଏ ମୋ ଆଡ଼କୁ ଆଖି ଉଠେଇ ଚାହିଁଛି, ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟରେ ଉଠେଇ ଦେଇଛି। ସେ ଯିଏ ବି ଉଡ଼ା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା କରିବା ଆମେ ବୁଝି ବିଚାରି ପଦକ୍ଷେପ ନେବା।
ଜହର, ଜହର, ମୋ ପୁଅ ଉପରେ ମାଡ଼ ହେଇଛି ଜହର। ତମେ ଭଲ ଭାବେ ଜାଣିଛ ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ତେଜ ଖାଲି ଆପଣଙ୍କ ପୁଅ ନୁହଁ, ସେ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ।
ଜହର, ତେଜ ମୋ ଛାତିର କଲିଜା। ତା ଉପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ।
ହେଲେ ଭାଉଜ, ସମୟ ବଦଳିଛି। ଆମେ ଯାହା କରିବା ସବୁ ବୁଝି ବିଚାରି କରିବା। ପ୍ରତିଶୋଧ ନେବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜି 30 ବର୍ଷ ଧରି ବିନା ପ୍ରତିଦ୍ୱନ୍ଦିତାରେ ଆପଣ ଏମଏଲଏ ହେଇ ଆସୁଛନ୍ତି। ସେଇ ଭରସା ବିଶ୍ୱାସ ଲୋକଙ୍କର ଆମ ଉପରେ ବଳବତ୍ତ ରହିବା ଦରକାର।
ତା ବୋଲି ତେଜ ବାବୁ ମାଡ଼ ଖାଇବେ, ଆମେ ସହ୍ୟ କରିଯିବା? ଆପଣ ଜାଣିନାହାନ୍ତି ଜହର ବାବୁ, ମୋ ପାଖରେ ଯେତିକି ହିସାବ ଅଛି, ତେଜ ବାବୁକୁ ସେ ଖାଲି ହାତରେ ମାରି ନାହାନ୍ତି, 107 ଗୋଇଠା ମାରିଛନ୍ତି।
ଓ ଗଡ୍! ଶୁଣିପାରୁଛ, ଶୁଣିପାରୁଛ ଜହର, ତମେ ଶୁଣିପାରୁଛ ନା ନାହିଁ? ୟା ପରେ ତମେ କହୁଛ ମୁଁ ବୁଝିବି ଯାଇ ପଦକ୍ଷେପ ନେବି। ଏ କଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତର ଭେନ୍ ଗୁଡାକ ସବୁ ଛିଡି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜ ମୁଁ ଗୁଳି କରିଦିଅନ୍ତି।
ନାଇଁ ଭାଉଜ, ଗୁଳି ଖାଇବା ଆମ ବଂଶ ଇତିହାସରେ ନାହିଁ। ଗୁଳି ମାରିବା ହଉଛି ଆମର ମୌଳିକ ଅଧିକାର। ଏ ଅପମାନ କେବଳ ଦେଶ ପ୍ରତି ନୁହେଁ, ଆମ ବଂଶର ମାନ ସମ୍ମାନ ପ୍ରତି ଅପମାନ, ଏ ଜମିଦାର ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ।
ଛାଡ଼ିଦେଲା ରେ ଚା। ମତେ ଖାଲି ଅନୁମତି ଦିଅନ୍ତୁ, ସେ ହାରାମଜାଦାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିବାକୁ ମତେ ଗୋଟାଏ ମିନିଟ୍ ଲାଗିବନି।
ଆରେ, ତୁ ଅନୁମତି ମତେ ମାଗୁଛୁ କଣ କିଛି ବୁଝିପାରୁନି। ମୁଁ ତତେ ଅନୁମତି ଦେଇଦେଲି ବୋଲି ଯା।
ଓକେ, ନାଇଁ ତେଜ। କ୍ରୋଧର ବଶବର୍ତ୍ତୀ କୌଣସି ନିଷ୍ପତ୍ତି ନେବା ବିଜ୍ଞଜନର ପରିଚୟ ନୁହଁ।
ଅବଶ୍ୟ, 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 ଠିକ କହିଛନ୍ତି। କାରଣ ସେ ଯୁଗ ଆଉ ନାହିଁ। ଧୀର ଥିଲା, ଆପଣ ଦୋଷ କରୁଥିଲେ, ଆପଣ ବି ବିଚାର କରୁଥିଲେ, ହେଲେ ଆଜି ନୁହଁ।
ଏବେ ଆଇନ କାନୁନ ଯୁଗ, ଯାହା କରିବା ବୁଝି ବିଚାରି କରିବା। ପ୍ରତିଶୋଧ ନେବା, ଶାସ୍ତି ମିଳିବ, ପଶ୍ଚାତାପ କରିବ, ହେଲେ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବା।
ସେ ମତେ 100 ଲୋକ ସାମ୍ନାରେ ମାଡ଼ ମାରିଛି, ମୁଁ ତାକୁ 10,000 ଲୋକ ସାମ୍ନାରେ ତା ଗୋଡ଼ ହାତ ଭାଙ୍ଗିଦେବି। ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବି। ବାସ୍, ଖେଳ ବରାବର।
ପାରୁଛୁ ଯଦି ସେଇଆ କରିଦେ, ସେଇଆ କରିଦେ। ଆମ ପାଖରେ ଜେଲ୍ ଯିବା ପାଇଁ ଲୋକମାନଙ୍କର ଅଭାବ ନାହାନ୍ତି। ଆବଶ୍ୟକ ହେଲେ ସେଇଟାକୁ ମାରିଦବୁ ତୁ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ।
ଭାଉଜ!
ଜହର, ତମେ ଭଲ ଭାବରେ ଜାଣିଛ, ଏଇ ଉଆସ ଭିତରେ ଯେତିକି ଖଣ୍ଡ ଇଟା ପଥର ଲାଗିଛି, ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି। ଏ ଉଆସ ଖୋଳିଦେଲେ ସେତିକିଟା କଙ୍କାଳ ବାହାରିବ, ଯେତିକିଟା ହରପ୍ପା ମହେଞ୍ଜୋଦାରୋ ଖୋଳା ହେଲା ବେଳେ ବାହାରି ନଥିବ।
କିନ୍ତୁ ଭାଉଜ!
କଣ? ତମେ ଭୟ କରୁଛ ଜହର?
ନା ନା, ମତେ ଖାଲି ଅନୁମତି ଦିଅନ୍ତୁ।
ଭୟ କରୁଛ ତମେ?
ଆଜିର ସୂର୍ଯ୍ୟୋଦୟ ଭୋଳା ପାଇଁ ଶେଷ ସୂର୍ଯ୍ୟୋଦୟ।
ଠିକ ଅଛି।
ମରିବ ସେ ଶଳା, ମରିବ।
ନାଇଁ।
ନାଇଁ ମାନେ? ନାଇଁ କଣ?
ମାନେ ମୁଁ ଭାବୁଛି, ଦେଶ ପ୍ରତି ହେଇଥିବା ଅପମାନ, ଆମ ବଂଶ ପ୍ରତି ହେଇଥିବା ଅପମାନର ପ୍ରତିଶୋଧ କେମିତି ନିଆଯିବ, ମୁଁ ଚିନ୍ତା କରୁଛି। ମୋ ଉପରେ ଭରସା ବିଶ୍ୱାସ ରଖ। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଯେମିତି କୌଣସି ଭୁଲ ନିଷ୍ପତ୍ତି ନ ନିଅ।
ଶୁଣିପାରୁ କଣ କହିଲ ସବୁ ଶୁଣିପାରୁ ନା ନାହିଁ ତୁ?
ଏଇମାନଙ୍କ ସାହସ ପାଇଁ ଏସବୁ ଘଟଣା ଘଟି ଯାଉଛି। ଏଇମାନଙ୍କ ସାହସ ପାଇଁ। ଆମ ଆଗରୁ ଯେ ଚାଲିବା ପାଇଁ ସାହସ କରୁନଥିଲେ, ଆମ ମୁଣ୍ଡ ଉପରେ ପାଦ ରଖିବାକୁ ସାହସ କଲେ।
ତେଜ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
କଣ? ତମେ କଣ ସବୁ ଅଟକେଇ ପକେଇବ?
ମୁଁ କହୁଛି ମୁଁ ଅଛି।
କଣ କରିବ?
ତମେ କଣ କରିବ ଆଗେ କୁହ, ତାପରେ ମୁଁ ଅଛି କହିବ।
ମୋ ନାଁଟା କଣ କହିଲେ? ଜଗନ ମଙ୍ଗିଆ। ବାପା ଜଗନ ମଙ୍ଗିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ ମା। ନା ନା, ମୁଁ ଆଗେ କାମରେ କରିକି ଦେଖାଇ ସାରେ, ତାପରେ।
ଜଗନ, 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 ତମେ ଯାହା କରିବା କଥା ଶୀଘ୍ର କର ଜଗନ, ଶୀଘ୍ର କର ତମେ। ଏମଏଲଏ ମିନୁ ମହାପାତ୍ରର ପୁଅ ମାଡ଼ ଖାଇଛି ଜଗନ, ମାଡ଼ ଖାଇଛି ମୋ ପୁଅ। ଏ କଥାଟା କେବଳ ଏଇ ଗୋଟାଏ ଗାଁର ଲୋକ ଜାଣିଛନ୍ତି। ଅନ୍ୟ କେହି ଜାଣିବା ପୂର୍ବରୁ ତମେ ଶୀଘ୍ର ଏ ସମସ୍ୟାର ସମାଧାନ କର ଜଗନ, ଶୀଘ୍ର ସମସ୍ୟାର ସମାଧାନ କର।
ବାବୁଆଣୀ, ମେଡିସିନ ଖାଇବାର ସମୟ ହେଇଗଲାଣି। ଖାଇସାରିଲେ ମେଡିସିନ ଖାଇବେ, ଆସନ୍ତୁ।
ଭଗବାନ ଆଇଡିଆ ପଠେଇଦେଲେ ରେ। ଏ ଝିଅ, ଶୁଣିଲୁ? ମ୍ୟାଡ଼ାମ, ଏ ଝିଅଟି କିଏ କୁହନ୍ତୁନି, ମୁଁ ତା ଆଗରୁ ଦେଖିନଥିଲି।
ଆମ ଘର ନୂଆ ଚାକରାଣୀ, ଏଇ 2 ଦିନ ହବ କାମରେ ଜଏନ୍ କରିଛି। ଏଇ ପାଖ ଗାଁରେ ତା ଘର।
ଆଜ୍ଞା, ଜଗତେଶ୍ୱର ମନ୍ଦିର ପାଖରେ ଆମ ଘର।
ଆମ ଏଇ ଜଗତେଶ୍ୱର ମନ୍ଦିର ପାଖରେ ତମ ଘର? ତାମାନେ ଭୋଳା ଘର ଗାଁ ଝିଅ ତୁ।
ଭୋଳା ଭାଇ ତ।
ଭୋଳା ଭାଇ, ତାମାନେ ତୁ ଭୋଳାକୁ ଚିହ୍ନିଛୁ?
ତାକୁ କିଏ ଚିହ୍ନିନି? ସିଏ ପରା ଆମ ଗାଁର ହିରୋ।
ହଁ।
ସିଏ ସମସ୍ତଙ୍କର ଗେହ୍ଲା ପୁଅ।
ଆଚ୍ଛା।
ମୋର କେହି ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସେଇ ଭୋଳା ଭାଇ ହାତରେ ରାକ୍ଷୀ ବାନ୍ଧେ।
ଆହା, ବଢିଆ କଥା। ତେଜ ବାବୁ, ଚଳିବ। ଆଲୋ ମା, ତୋ ନାଁ କଣ ଲୋ ମା?
ସାରି।
ସାରି, ଆ ସେଇଥିପାଇଁ ତୋ ଭଏସ ଏତେ ପ୍ୟାରି। ଆଲୋ ମା, ତୁ ତ ଏ ଘରର ନୂଆ କାମ ବାଲି, ହେଲେ ଆଜି ତୋ ପାଇଁ କିଛି କାମ ନାହିଁ। ତୁ ଆଜି ଘରକୁ ପଳା, କାଲି ଆସିଲେ କାମ କରିବୁ।
ଆଜ୍ଞା ବାବୁଆଣୀ।
ଆ ଶୁଣ ମା, ଇଏ ମେନ୍ ରାସ୍ତା ଦେଇକି ଯିବୁ ନାହିଁ। ଆଡ଼େ ବନ୍ଧ କାମ ହଉଛି, ଡୋଜର ଗୁଡାକ ସବୁ ଠିଆ ହେଇଛନ୍ତି। ସେ ଡ୍ରାଇଭର ଗୁଡାକ ଝିଅ ଛୁଆକୁ ଦେଖିଲେ କମେଣ୍ଟ ପାସ୍ କରୁଛନ୍ତି। ତୁ ଆମର ଏଇ ଆମ୍ବ ବଣ ଦେଇକି ଛାଇରେ ଛାଇରେ ପଳେଇବୁ, ସର୍ଟ ବାଟରେ ତମ ଗାଁରେ ପହଞ୍ଚିବୁ ଆଉ।
ଆଜ୍ଞା।
ହଁ, ଯା। ମ୍ୟାଡମ, ଭୟଙ୍କର ଆଇଡିଆ ମ୍ୟାଡମ, ଭୟଙ୍କର ଆଇଡିଆ। ସାନ ବାବୁଙ୍କ ଭାଷାରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବ।
କଣ ତମେ ଭଲ ଭାବେ ଜାଣିଛ, ମୁଁ ଟିକେ ବଙ୍କା ଜାଗା କଥା ମୁଁ ବୁଝିପାରେନି। ତମେ ଯାହା କହିବା କଥା ଟିକେ ସିଧା ସିଧା ମତେ କୁହ।
ସାରି ଆମ୍ବ ବଣ ଦେଇକି ତା ଘରକୁ ଯିବ।
ମୁଁ ତ ତମେ ସେଇ କଥା କହିଲ।
ସାରି ଆମ୍ବ ବଣରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ଆମ୍ବ ବଣରେ ଛକିକି ବସିଥବ।
ଆଉ ତାପରେ କଣ ହବ ସେଇଟା କୁହ ତାପରେ।
ତାପରେ କଣ ସେଟା ଜୋର କହିହବନି, ସିକ୍ରେଟ କଥା। ଏଇ ପାଖକୁ ଆସ।
ରାଇଟ୍! ମୁଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like it. ଆଉ ଶତ୍ରୁତା କଲେ ଚାଲ ହଟ ସାଲା।
ତମେ କହିଲ ସାରି ଆମ୍ବ ବଣ ଦେଇ ଘରକୁ ଯିବ। ଆମ୍ବ ବଣରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ଜଗି ବସିଥିବ।
ବାସ୍।
ସାରି ଆମ୍ବ ଖାଇବ, ସାରି ଗୋଟେ ସାପ ଖାଇବ।
ବାସ୍।
ସେ ସାପଟା ଯଦି ମୁଁ ହେଇଯା?
ଚଳିବ, ଚଳିବ।